ନିଜ ଜନ୍ମମାଟିରେ ରାଷ୍ଟ୍ରୀୟ ମର୍ଯ୍ୟଦା ସହ ସହିଦ ମନୋଜ ବିଶ୍ବାଳଙ୍କ ଶେଷକୃତ୍ୟ ସଂପନ୍ନ। ଜାମୁକାଶ୍ମୀର କିସ୍ତୱାଡ଼ରେ ବାଦଲଫଟା ବର୍ଷାରେ ସିଆଇଏସ୍ଏଫ୍ ଯବାନ ମନୋଜ ବିଶ୍ବାଳ ସହିଦ ହୋଇଥିଲେ। ମୃତ ଯବାନ ଜଣକ ଢେଙ୍କାନାଳ ପରଜଙ୍ଗ ଥାନା ମାଣିକମରା ଗାଁର। ବିଶାଳ ଶୋଭାଯାତ୍ରାରେ ତାଙ୍କ ପାର୍ଥିବ ଶରୀରକୁ ଗାଁ ପରିକ୍ରମା କରାଯାଇଥିଲା। ବାଦଲଫଟା ବର୍ଷା ଯୋଗୁଁ ମନୋଜ ବିଶ୍ବାଳ 14 ତାରିଖ ଦିନ 12:25ରେ ନିଖୋଜ ହୋଇଯାଇଥିଲେ। ତେବେ ତାଙ୍କ ମରଶରୀର ରେସ୍କ୍ୟୁ ଟିମ୍ ଦ୍ୱାରା 16 ତାରିଖ ଦିନ ଅପରାହ୍ନରେ ଉଦ୍ଧାର କରାଯାଇଥିଲା। ତାଙ୍କର ଦୁଇଟି ଝିଅ ଏବଂ ପତ୍ନୀ ଅଛନ୍ତି। ତାଙ୍କ ସାନ ଭାଇ ବିପ୍ଳବ ବିଶ୍ୱାଳ ଏବେ ସିଆଇଏସ୍ଏଫ୍ରେ କାର୍ଯ୍ୟରତ। ଶୋକାକୁଳ ପରିବେଶ ସହ ବିଶାଳ ଜନସମୁଦ୍ରରେ ବିଦାୟ ନେଇଛନ୍ତି ସହିଦ ମନୋଜ ବିଶ୍ୱାଳ।
ଭଗବାନ କଣ ଫଳ ଦେଲେ ଆମକୁ କୁହ? ଦେଶରେ ସେବା କରୁଛୁ, କଣ ୟା ଫଳ? ଦେଶ ପାଇଁ ଆମେ ସେବା କରୁଛୁ, ଫଳ ଆମକୁ ଭଗବାନ ଏମିତି ଫଳ ଦେବେ ବୋଲି ଆମେ ଭାବୁନୁ। ଭଗବାନ କାହାକୁ ଏମିତି ତମେ ଦଣ୍ଡ ଦିଅନି, କୋଉ ଭାଇ ବି ଏମିତି ବଞ୍ଚିବେନି।
ମୋ ଧନକୁ ଛଡ଼େଇ ନେଲେ ନା, ଠାକୁର ମୋ କଥା ଶୁଣିଲେ ନାହିଁ।
କେତେ ମାସ ହେଲା ଡ୍ୟୁଟିରେ ଯାଇଥିଲେ?
ସେ 2 ମାସ ହେଲାଣି ଯାଇଥିଲେ ଡ୍ୟୁଟି।
କେବେ ଫେରିବେ ବୋଲି କହିଥିଲେ?
ଆର ମାସରେ ଆସିବେ କହିଥିଲେ, 10-15 ଭିତରେ ଆସିବେ କହିଥିଲେ। ହେଇଗଲେ ଏଠିକି।